ଦେଖନ୍ତୁ, ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆମେ କହିପାରିବା କି ଶ୍ରୀମୟୀ ମିଶ୍ର, ଯିଏକି ବିଜୁ ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସ ଥିଲେ, ସିଧାସଳଖ ଭାବେ ତାଙ୍କୁ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଯାହା ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର୍ସର ଯିଏ ପ୍ରତାପ ଜେନା ଅଛନ୍ତି, ସିଧାସଳଖ ଭାବେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଆପଣ ଦେଖିପାରୁଥିବେ, ଆପଣ ୱେବ୍ ସିରିଜ୍ କଥା କୁହନ୍ତୁ ଅଥବା ଆମେ କହିପାରିବା କି ଯେଉଁ ତମାମ ପ୍ରତିକ୍ରିୟା ସୋସିଆଲ ମିଡ଼ିଆରେ ସେ ଦେଉଥିଲେ, ତା ଭିତରେ ନେଇକି ସେ ଅନେକ ଚର୍ଚ୍ଚା ସାଉଣ୍ଡୁଥିଲେ ଏବଂ ଅନେକ ବାଦ ବିବାଦ ଦେଖାଯାଉଥିଲା, ଅନେକ ବିରୋଧାଭାସ ମଧ୍ୟ ଦେଖାଯାଉଥିଲା ଏବଂ ଭଣ୍ଡ ସନ୍ନ୍ୟାସୀଙ୍କ କଥା କହୁଥିଲେ। ଏମିତି ତମାମ ସେ କହିପାରିବା ଆମେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସୋସିଆଲ ମିଡ଼ିଆରେ, ତା ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା। ମଝିରେ ଯେତେବେଳେ ତାଙ୍କ ମାନେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ କହିପାରିବା ଆମେ ମନ୍ମଥ ରାଉତରାୟ ଯେତେବେଳେ ତାଙ୍କୁ ନେଇକି ମନ୍ତବ୍ୟ ଦେଉଥିଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ତା ନେଇ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ନଜର ଥିଲା। କିନ୍ତୁ ଯେତେବେଳେ ଆଜି ଆମେ ଦେଖୁଛୁ, ଇଏ ସନ୍ଧ୍ୟା ସମୟରେ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ପ୍ରେସ୍ ରିଲିଜ ଜାରି କରିଛି ଏବଂ ଯେଉଁଥିରେ ଶ୍ରୀମୟୀ ମିଶ୍ର ନୁହନ୍ତି ଖାଲି, ତାଙ୍କ ସହିତ ଆମେ କହିପାରିବା ସୁଭାଷ ସାଏ, ଯିଏକି ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ଥିଲେ କପ୍ତିପଦାରେ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଛି ଏବଂ ପ୍ରବୀର ଚନ୍ଦ୍ର ସାଇ ଯିଏ ଅଛନ୍ତି ପୂର୍ବତନ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ତାଙ୍କୁ ମଧ୍ୟ ମୟୂରଭଞ୍ଜର ସସ୍ପେଣ୍ଡ କରିଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ ଏହା କି ଯେତେବେଳେ 2024 ନିର୍ବାଚନରେ ଶ୍ରୀମୟୀ ମିଶ୍ର ଖୋର୍ଦ୍ଧା ଲୋକସଭା, ଆମେ କହିପାରିବା ଭୁବନେଶ୍ୱର ଲୋକସଭା ପାଇଁ ତାଙ୍କୁ ଦଳ ଅନେକ ଜାଗାରେ ବୁଲାଉଥିଲା ମଧ୍ୟ ଏବଂ ସେ ଗୋଟେ ଆଶାୟୀ ମଧ୍ୟ ଥିଲେ ଏବଂ ଦଳ କହିଥିଲା ମଧ୍ୟ, ଆମେ ଯାହା ପ୍ରତିକ୍ରିୟା ପୂର୍ବ ଦେଖୁଥିଲୁ କି ଦଳ କହିଛି କି ତାଙ୍କୁ ଏଇଭଳି ଭାବେ କାର୍ଯ୍ୟ କରିବାକୁ ଏବଂ ଏନେଇ ସେ ଏରିଆ ଏରିଆ ବୁଲୁଥିଲେ ଏବଂ ସବୁ ଜାଗାରେ ଦଳର ପ୍ରଚାର କରୁଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯେତେବେଳେ କହିବା, ଯେତେବେଳେ ତାଙ୍କୁ ଟିକେଟ ଦିଆଗଲା ନାହିଁ, ମନ୍ମଥ ରାଉତରାୟଙ୍କୁ ଟିକେଟ ଦିଆଗଲା, ତାଙ୍କ ମନରେ କେଉଁଠି ନା କେଉଁଠି କ୍ଷୋଭ ରହିଥିଲା। ତାପରେ ଯେତେବେଳେ ଦଳର କୌଣସି କାର୍ଯ୍ୟ ହୁଏ, ସେ କୌଣସି କାର୍ଯ୍ୟରେ ମଧ୍ୟ ଉପସ୍ଥିତ ରହୁନଥିଲେ ଏବଂ ଆମେ କହିପାରିବା କି ସବୁ କାର୍ଯ୍ୟକୁ ସେ ଅଣଦେଖା କରୁଥିଲେ। କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ତାଙ୍କ ପ୍ରୋଫାଇଲ, ଯଦି ସୋସିଆଲ ମିଡ଼ିଆ ପ୍ରୋଫାଇଲ ଆପଣ ଚେକ୍ କରିବେ, ଆମେ କହିପାରିବା କି ଦିନକୁ ଦିନ ସେ ସବୁ ଜିନିଷକୁ ନେଇକି ପୋଷ୍ଟ କରୁଥିଲେ, ସବୁ ଜିନିଷକୁ ନେଇକି ସେ ମନ୍ତବ୍ୟ ଦେଉଥିଲେ ଏବଂ ତା ଭିତରେ ଗୋଟେ ବଡ଼ ଯେତେବେଳେ ଆଜି ଅପଡେଟ୍, ଗୋଟେ ବଡ଼ ପ୍ରତିକ୍ରିୟା ଇଏ ଆମେ କହିପାରିବା। ଏବଂ ଲାଷ୍ଟ ତାଙ୍କର ଯାହା ପୋଷ୍ଟ ଥିଲା, ସେ ସିଧାସଳଖ ଭାବରେ ଇଏ ଯେଉଁ ନବରାତ୍ରି ରହିଛି, ନବରାତ୍ରିକୁ ନେଇକି ନବରାତ୍ରି ସ୍ପେଶାଲରେ ସେ ଯାହା ପୋଷ୍ଟ କରିଥିଲେ ଆମେ ଆପଣଙ୍କୁ ଦେଖେଇଦେବୁ ଏବଂ ନବରାତ୍ରିର ଦ୍ୱିତୀୟ ଦିନ, ତୃତୀୟ ଦିନରେ ସେ ସୋସିଆଲ ମିଡ଼ିଆ ପୋଷ୍ଟ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ଶେଷ ଦୁଇଟି ପୋଷ୍ଟ ଥିଲା, ଯୋଉଟାକି କଣ୍ଟ୍ରୋଭର୍ସିଆଲ ପୋଷ୍ଟ ଆମେ କହିପାରିବା କି ଯେତେବେଳେ ସେ ଭଣ୍ଡ ସନ୍ନ୍ୟାସୀଙ୍କ କଥା କହିଥିଲେ ଏବଂ ଆଉ ଯେଉଁ ୱେବ୍ ସିରିଜକୁ ନେଇକି ଗୋଟିଏ କଥା କହିଥିଲେ, ତାହା ଗୋଟେ ରାଜନୈତିକ ମାହୋଲରେ ଚର୍ଚ୍ଚା ଏବଂ ଆଲୋଡ଼ନର ବିଷୟ ପାଲଟିଥିଲା। ତାକୁ ନେଇକି ଅନେକ ତୁମ୍ବି ତୋଫାନ ହେଇଥିଲା, ଅନେକ ବାକ୍ ଯୁଦ୍ଧ ହେଇଥିଲା ଏବଂ ତାରି ଭିତରେ ଯଦି ଆମେ କହିପାରିବା, ଇଏ ଗୋଟେ ବଡ଼ ଅପଡେଟ୍, ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତ, ପ୍ରତିଦିନ ଟିଭି।